ନମସ୍କାର ଦର୍ଶକ ବନ୍ଧୁ। ମା ପୁଅ ଯାଇଛନ୍ତି କଟକ ମଙ୍ଗଳାବାଗ। ସୋ ତାଙ୍କର ସେଠି ଶନି ପୂଜା, ପୁରା ଏନ୍ଜୟ। ଆଉ ମା ପୁଅ ଆଉ ମୁଁ ଏବେ ଯାଉଛି, ମୋତେ କାମକୁ ବି ଯିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ଟିକେ ରୋଷେଇ ପତ୍ର କ'ଣ କରିବି, ଘର ସଫାସୁତୁରା କରିବି, ତାପରେ ଖାଇ ପିଇ କାମକୁ ଫେରାର। ଓକେ, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସେୟାର ନିହାତି କରନ୍ତୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବର ନିଶ୍ଚୟ କରନ୍ତୁ।
No.
ହେଲା, ବର୍ତ୍ତମାନ ଭାତ ଟିକେ ବସେଇବା। ଓକେ, ଭାତ ନ ବସେଇଲେ ହେବ। ଭାତ ବସେଇ ଆଜି ଟିକେ କଲରା ବାରିରେ ହେଇଛି, ମୁଁ ଦେଖେଇବି। କଲରା ହେଇଛି ପ୍ଲସ୍ ଆଳୁ, କଲରା ଆଳୁ ଭଜା, ଟିକେ ଡାଲି ଆଉ ଭାତ ମସ୍ତ ରହିବ। ଆପଣ ଭିଡ଼ିଓ ଦେଖି ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି କହିବେ କଲରା ଭଜା ଆପଣ ଖାଆନ୍ତି ଯଦି କେମିତି ଲାଗିବ। ଯିବା, କଲରା ଟିକେ ତୋଳିବା। ଡାଲି ଛୁଙ୍କଟା କେମିତି ମରା ହବ ଏଇଠି? ଡାଲି ଛୁଙ୍କଟା ହେବି କାଟା, ଡାଲି ଛୁଙ୍କ କେମିତି ମରା ହବ ତୁ ଦେଖିବୁ? ହଁ, ଦେଖ କେମିତି ମରା ହବ। ଦର୍ଶକ ବନ୍ଧୁ, ଦେଖ ଡାଲି ଛୁଙ୍କ କେମିତି ମରା ହବ। ଏଟା ଘୁରେଇ ଦବ ଏମିତି। ହସ କରିପାରିବେ ନା କଳା ଭଜା ଭାତ ଇଏ। ତ ଆମର ଭାତ, ଡାଲି, କଲରା ଭଜା ଫ୍ରେଶ ତିଆରି ହେଇକି ରେଡ଼ି। ଟିକେ ପାମ୍ପଡ଼ ଛାଣିଦେବା, ଖାଇକି କାମକୁ ଯିବା।